ଆସନ୍ତୁ ଶୁଣିବା ଓଡ଼ିଆ ଗପ ସହଯାତ୍ରୀ। ରାସ୍ତାଟା ଦୁଇ ଭାଗ ହୋଇଯାଇଥିଲା। ସେ ଦୁହେଁ ଦୁଇପଟେ ଚାଲିବାକୁ ଉଦ୍ୟତ ହେଉଥିଲେ ପରସ୍ପରକୁ ପଛ କରି। ଆଉ ଉଭୟଙ୍କ ଆଖିରେ ଥିଲା ଅସୁମାରୀ ସ୍ୱପ୍ନ, ଆହୁରି ଅନେକ ବେଶୀ ପାଇବାର ଇଚ୍ଛା, ଉପରକୁ ପାହାଚ ପରେ ପାହାଚ ଚଢ଼ିଯିବାର ଇଚ୍ଛା। ଲକ୍ଷ୍ୟ ଥିଲା ଦୁହିଁଙ୍କର ଖାଲି ଆଗକୁ ଯିବା ପାଇଁ। ବାସ୍, ଆଉ ନୁହେଁ, ଏଇଠି ଏ ସମ୍ପର୍କକୁ ଭାଙ୍ଗିଦେବାକୁ ପଡ଼ିବ। ବାହାନା ଥିଲା କିନ୍ତୁ ସେଇ ଚିରାଚରିତ, ଘର ଲୋକମାନେ ରାଜି ହେଉନାହାନ୍ତି, ସେଥିପାଇଁ ଆମ ବାହାଘର ହେଇପାରିବନି। କିନ୍ତୁ ପ୍ରକୃତ କାରଣ ଥିଲା ଅନ୍ୟ କିଛି। ଅଧିକ ପାଇବାର ଲୋଭ ଭାଙ୍ଗି ଦେଇଥିଲା କିଛି ପ୍ରତିଶ୍ରୁତିକୁ, ଆଉ ପ୍ରେମ ପାଲଟି ଯାଇଥିଲା ଲୁହାର ଶିକୁଳି। ପିଞ୍ଜରାବଦ୍ଧ ଭଳି ଅନୁଭବ ହେଉଥିଲା ଦୁଇ ଜଣଙ୍କୁ। ଶୃଙ୍ଖଳ ଛିନ୍ନ କରି ଚାଲି ଯାଇଥିଲେ ଦୁହେଁ। ଉଭୟ ନୂତନ ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଆଦବ କାଇଦା କଡ଼ା କଟକଣା ଭିତରେ ଖୁବ୍ ମନଭରି ଭୋଗ କରିଥିଲେ ଜୀବନକୁ। ଯେମିତି ଚାହିଁଥିଲେ ସେମିତି ଉପଭୋଗ କରିଥିଲେ ତାଙ୍କର ପରିବାର ସହିତ ସେମାନଙ୍କର ଜୀବନକୁ। ଦୁହେଁ ନିଜ ନିଜ ରାସ୍ତାରେ ଆଗେଇ ଯାଇଥିଲେ ବହୁତ ଦୂର ପର୍ଯ୍ୟନ୍ତ। ଏତେ ଦୂର ଯେ ସେଠି ଖାଲି ପ୍ରାଚୁର୍ଯ୍ୟ ଆଉ ପ୍ରଶଂସାରେ ପୋତି ହୋଇଯାଇଥିଲେ ସେମାନେ। ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲିଥିଲା। କୁଢ଼ କୁଢ଼ ମାନପତ୍ର ବୈଠକଖାନାର କାନ୍ଥ ଆଉ ଆଲମିରା ଅତିକ୍ରମ କରିସାରିଥିଲା। ସେସବୁ ସାଇତି ରଖିବା ପାଇଁ ନୂଆ ଶୋ କେସ୍ ବି ତିଆରି ହେଉଥିଲା। ମହଲା ପରେ ମହଲା ଗଢ଼ି ଉଠୁଥିଲା। ପ୍ରତିପତ୍ତି ବି କିଛି କମ୍ ନଥିଲା ସମାଜରେ ସେମାନଙ୍କର। ଦୌଡ଼ରେ ସାମିଲ ହୋଇ ଖୁବ୍ ଦୌଡ଼ିଥିଲେ ସେମାନେ ଆଖି ପାଇବା ପର୍ଯ୍ୟନ୍ତ। ପ୍ରତି ଦୌଡ଼ାଳିର ଗୋଟାଏ ଲକ୍ଷ୍ୟସ୍ଥଳ ଥାଏ, କିନ୍ତୁ ଏଠି ଲକ୍ଷ୍ୟସ୍ଥଳ ଘୁଞ୍ଚି ଘୁଞ୍ଚି ଯାଉଥିଲା, ଠିକ୍ ପଦ୍ମପୋଖରୀର ପଦ୍ମଫୁଲ ଭଳି। ଥକ୍କା ହୋଇଯାଉଥିଲେ ଦୁହେଁ। ବଢ଼ୁଥିଲା ବ୍ୟାଙ୍କ ବାଲାନ୍ସ ଆଉ ମାନପତ୍ର। ହେଲେ ସେମାନେ ଆଜିକାଲି ଆଉ ଭଲ ପାଇପାରୁନଥିଲେ ବ୍ୟାଙ୍କ ବାଲାନ୍ସକୁ। ସେସବୁ ବୋଝ ଭଳି ଲାଗୁଥିଲା ସେମାନଙ୍କୁ। ଦୁହେଁ କେମିତି ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ଖୋଜୁଥିଲେ ଶାନ୍ତି, ଭିନ୍ନ ରାସ୍ତାଟିଏ। ଏସବୁକୁ ପଛରେ ପକାଇ ଦେଇ ଆଗକୁ ଧାଇଁଯିବା ପାଇଁ, ଦୌଡ଼ରୁ ବାହାରିଯିବା ପାଇଁ ଚାହୁଁଥିଲେ ସେମାନେ। ଏମିତି ଦିନ ଆସିଲା, ଦୁହେଁ ଚୁପଚାପ ଅଚିହ୍ନା ରାସ୍ତାରେ କାହାକୁ କିଛି ନ କହି ପୁଣି ପାଦ ବଢ଼େଇଲେ ଆଗକୁ ଆଗକୁ। ରାତିର ଅନ୍ଧକାରରେ ତାରକାପୁଞ୍ଜ ବାଟ କଢ଼େଇ ନେଉଥିଲେ ଉଭୟଙ୍କୁ। ଏମିତି ଚାଲୁ ଚାଲୁ ରାସ୍ତା ସରୁନଥାଏ। ସିନ୍ଦୁରା ଫାଟିଲା, ସକାଳ ବି ହେଲା। ଅଚିହ୍ନା ରାସ୍ତା କିନ୍ତୁ ସରିଲାନି। ରାସ୍ତା ସାରିବାକୁ ସହଯାତ୍ରୀଟିଏ ଖୋଜୁଥିଲେ ଉଭୟ ମନେ ମନେ। ହେଲେ ବୟସର ଅପରାହ୍ନରେ ସହଜରେ ସହଯାତ୍ରୀଟିଏ ମିଳିବ ବା କେଉଁଠୁ? ଆଉ କାହିଁକି ବା ମିଳିବ? କାହାର ଏକାକିତ୍ୱକୁ ବାଣ୍ଟି ନେବା ପାଇଁ ସେମିତି ଏକାକୀ ହୃଦୟଟିଏ ଲୋଡ଼ା ସିନା। ସକାଳ ଯାଇ ମଧ୍ୟାହ୍ନ ବି ହେଲା। ଆଗରେ ଅନେକ ରାସ୍ତା, କିନ୍ତୁ ଦୁହେଁ ବାଛି ପାରୁନଥିଲେ କେଉଁ ରାସ୍ତାରେ ଯିବେ। ପଛରୁ ସେମାନଙ୍କ ଅତି ନିଜର ଲୋକମାନଙ୍କର ଡାକ ଶୁଣାଯାଉଥିଲା। ରକ୍ତର ଡାକ କିନ୍ତୁ ଆକର୍ଷିତ କରିପାରୁନଥିଲା ସେମାନଙ୍କୁ। ମାନପତ୍ର ଆଉ ଉତ୍ତରୀୟ ଯେମିତି କହୁଥିଲେ, ସେମାନେ ଏବେ ଏକୁଟିଆ ପଡ଼ି ରହି କରିବେ କ'ଣ? ବ୍ୟାଙ୍କ ବାଲାନ୍ସ ବି ସାପ ହୋଇ ଦୌଡ଼ୁଥିଲା ପଛେ ପଛେ। ତାର ଆଁ ଭିତରେ ସେମାନଙ୍କୁ ଗିଳିନେବାକୁ ଚେଷ୍ଟା କରୁଥିଲା। ସେମାନେ କିନ୍ତୁ ଦେଖିପାରୁଥିଲେ ସେଥିରେ ଶ୍ୱାନ ଶାଗୁଣାଙ୍କର ଲୋଲୁପ ଦୃଷ୍ଟି, ଯେଉଁମାନେ ଖାଲି କହୁଥିଲେ, ତୁମେ ନୁହେଁ, କେବଳ ତୁମର ଟଙ୍କା ଦରକାର। ମୁଣ୍ଡ ବୁଲାଇ ଦେଉଥିଲା ଦୁହିଁଙ୍କର। ଆଉ କିଛି ଭାବିପାରୁନଥିଲେ। ନା, କେବେ ନୁହେଁ, ଆଉ ପଛକୁ ଫେରି ହେବ ନାହିଁ। ଓହ, କି ଯନ୍ତ୍ରଣା! ପୁଣି ପାଦ ଉଠାଇ ଚାଲିଲେ ଦୁହେଁ ନିଜ ନିଜ ରାସ୍ତାରେ। ଅନେକ ବାଟ ଅତିକ୍ରମ କରିବା ପରେ ଉଭୟେ ମୁହାଁମୁହିଁ ହୋଇଗଲେ ଦିନେ ଗୋଟେ ଚଉମୁହାଣୀରେ। ବୟସର ଭାର ଅନେକ ପରିମାଣରେ ଚାପି ଦେଇଥିଲା ଦୁହିଁଙ୍କୁ। କେହି କାହାକୁ ଚିହ୍ନି ପାରୁନଥିଲେ। ଦୁହିଁଙ୍କର କିନ୍ତୁ ସହଯାତ୍ରୀ ଦରକାର ଥିଲା। ଗୋଟିଏ ରାସ୍ତାର ଦୁଇ ଧାରରେ ଚାଲିଲେ ଦୁହେଁ ଚୁପଚାପ। କିଛି ବାଟ ପରେ ଟିକେ ଟିକେ କଥା। ବିନା କଥାରେ କେଉଁ ମଣିଷ କ'ଣ ବଞ୍ଚିପାରେ? ଆଉ ତାପରେ ପରିଚୟ। ପରିଚୟରୁ ସେମାନେ ନିଜେ ନିଜେ ଜାଣି ନେଇଥିଲେ ସେମାନେ ହେଉଛନ୍ତି ସେଇ ମଳୟ ଆଉ ଜ୍ୟୋତ୍ସ୍ନା, କିଛି ବର୍ଷ ତଳର ପ୍ରେମୀ ହଂସ ଯୋଡ଼ା, ଯେମିତି ଚାଲି ଯାଇଥିଲେ ଦିନେ ପରସ୍ପରକୁ ପଛ କରି। ସେଦିନ ଥିଲା କିନ୍ତୁ ଅଲଗା ପ୍ରକାରର ସ୍ୱପ୍ନ। ହେଲେ ଆଜିର କଥା ବହୁତ ଅଲଗା ଥିଲା। ଦୁହେଁ ସବୁ ଥାଇ ଥିଲେ ନିଃସ୍ୱ। ସ୍ୱପ୍ନ ସବୁ ତାଙ୍କର କ୍ୟାନଭାସରେ ଆଙ୍କି ହୋଇଯାଇଥିଲା। ଆଉ ସେ ସ୍ୱପ୍ନକୁ ଜୀବନ୍ତ କରିବାକୁ ଚାହୁଁନଥିଲେ। ସେ ଦୁହେଁ ଏବେ ଏକାଠି ହୋଇସାରିଥିଲେ। ପୁଣି ସେଇ ଏକା ରାସ୍ତାରେ ଚାଲୁଥିଲେ ସହଯାତ୍ରୀ ହୋଇ। ରାସ୍ତା ଆଉ ଜମାରୁ ସରୁନଥିଲା। ଧନ୍ୟବାଦ।